ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଛତୁ ମସଲା। ଦେଖନ୍ତୁ, ଛତୁ ଭାଜିବା ପାଇଁ ଏଇଠି ମୁଁ ଦେଖନ୍ତୁ କଡ଼େଇ ନେଇଯାଇଛି। କଡ଼େଇରେ ଆମେ ଟିକେ ତେଲ ନେଇଯିବା ଅଧିକା, 2ରୁ 3 ଚାମଚ ତେଲ ନେଇଯିବା। ତ ତେଲଟିକୁ ବହୁତ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତେଲଟି କଡ଼କା ହେଇଗଲା ପରେ ସୋରିଷ ତେଲ ନେବା, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ତା ଦେହରେ ଟିକେ କ'ଣ କରିବା, ହଳଦୀ ପକାଇଦେବା। ଆମେ ଛତୁ ଧୋଇଲା ବେଳେ ବି ହଳଦୀ ପକାଇଥିଲେ। ଦେଖନ୍ତୁ, ଛତୁକୁ ଭଲ ଭାବରେ ଚୁପୁଡ଼ିକି ଧୋଇକି ବାହାରି କରିବେ। ଦେଖନ୍ତୁ, ଏଠି କାଟି ଦେଇଛି ଫାଳ ଫାଳ କରିକି। ତାକୁ କ'ଣ କରିବା, ଟିକେ ଆମେ କ'ଣ କରିବା, ତା ଦେହରେ ଲୁଣ ଦେଇଦେବା। ହଳଦୀ ତ ଦେଇଛେ, ତାକୁ ଆମେ କ'ଣ କରିବା, ଏମିତି ଭଲ ଭାବରେ ତାକୁ ଟିକେ ଗୋଳେଇବା। ଦେଖନ୍ତୁ, ମୁଁ ଯେମିତି ଗୋଳଉଛି ଏପଟ ସେପଟ କରିକି ତାକୁ ଟିକେ ଭଲ ଭାବରେ ହାଲକା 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 କରି ଏମିତି ତାକୁ ଗୋଳେଇବା ଛତୁକୁ। ଏମିତି ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଛି। ତ ଏମିତି କରିଦେବା, ଛତୁରୁ ପାଣି ବାହାରିବ। ତ ତେଣୁ କରିକି ଦେଖନ୍ତୁ, ତାକୁ ଏମିତି ଟିକେ ସାଇଡ଼୍ କରିଦେବା। ମୁଁ ଥରେ ଆଗରୁ ବି କହିଥିଲି, ଏମିତି କ'ଣ କରିବେ, ମଝିରେ ତାକୁ ଏମିତି ଛାଡ଼ିଦେବେ ପାଣି ବାହାରିବା ପାଇଁ। ନହେଲେ ଚାହିଁଲେ ଆମେ ଆପଣ କ'ଣ କରିବେ, ଛତୁରୁ ପାଣି ସବୁ ଛାଣିଦେବେ, ବୁଝିପାରିଲେ? ତ ତେଣୁକରି ସବୁ ପାଣି ସବୁ ବାହାରି କରିଦେବେ। ଆଉ ଥରେ କ'ଣ କରିବେ ଆପଣ, ପାଣି ଛାଣି ସାରିଲା ପରେ ଛତୁରୁ ଏମିତି କ'ଣ କରିବେ, ଭାଜିଲା ପରେ ପାଣି ବାହାରିବ। ଆପଣ ତାକୁ କ'ଣ କରିବେ, ପାଣିକି ବାହାରି କରିକି ସେ ପାଣିକି ରଖିଦେବେ, ତରକାରୀ ୟୁଜ୍ କରିପାରିବେ। ତାକୁ ଏମିତି ଦେଇଦେବେ। ଏ ଦେଖନ୍ତୁ କେତେ ସୁନ୍ଦର, ଏମିତି କ'ଣ କରିବେ, ଭାଜିବେ ଶୁଖିଲା ଶୁଖିଲା। ଦେଖନ୍ତୁ, ପାଣି ବାହାରିଗଲା ପରେ ଛତୁ କେତେ ସୁନ୍ଦର ଭାଜି ହେଇଛି, ଗୋଟା ଗୋଟା, କେନକେନା ବି ହେଇନି। ତ ଚାଲନ୍ତୁ, ସେଇ କଡ଼େଇରେ କ'ଣ କରିବା, ଆମେ ଆଉ କିଛି ତେଲ ନେଇଯିବା। ଆଉ 2 ଚାମଚ ତେଲ ନେଇକି ଆମେ ଗୋଟେ ତା ଦେହରେ ଟିକେ ସେଇ ସେମ୍ ପ୍ରୋସେସ୍ରେ ହଳଦୀ ଟିକେ ଦେଇକି ଆମେ କ'ଣ କରିବା, ଆଳୁକୁ ଭାଜିଦେବା। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ଆଳୁକୁ ସ୍କିପ୍ କରିଦେଇକି ଆଉ ସେମ୍ ପ୍ରୋସେସ୍ରେ କରିବେ। ଆଳୁ ବି ଯଦି ନ ପକାନ୍ତି, ଆଳୁ ମୋ ଦରକାର, ତେଣୁ ଆଳୁ ପକାଇଛି। ତ ଆଳୁ ଏଇଠି ଭାଜି ସାରିକି ଆମେ କ'ଣ କରିବା, କାଢ଼ିଦେବା। ତ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, କଡ଼େଇ ନେଇଯାଇଛି। କଡ଼େଇରେ ଆମେ କ'ଣ ଟିକେ ଟିକେ ଅଧିକା ଅଧିକା ତେଲ ନେବା। ଏଇ 3-4 ଚାମଚ ତେଲ ନେବେ, ସୋରିଷ ତେଲ। ଦେଖନ୍ତୁ, ସେ ଚାମଚରେ ଆମେ ସେଠି ଗୋଟା ମସଲା ପକାଇବା। ସେ ତେଲଟା ଗରମ ହେଇସାରିଲା ପରେ ଆମେ ଗୋଟା ମସଲା ପକାଇବା। ଡାଲଚିନି, ଲବଙ୍ଗ, ଗୁଜୁରାତି ସବୁ ଦେଇଦେବା, ଫୁଟେଇଦେବା। ଫୁଟିଲା ପରେ ଆମେ କ'ଣ କରିବା, ପିଆଜକୁ ପକାଇଦେବା। ଏମିତି ଦେଖନ୍ତୁ, ପିଆଜକୁ ପକାଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଭଲ ଭାବରେ ଏମିତି କ'ଣ କରିବା, ଗୋଳେଇବା ପିଆଜକୁ। ଏମିତି ଭଲ ଭାବରେ ଦେଖନ୍ତୁ, ଭାଜୁଛି ପିଆଜକୁ। ଏମିତି ଭଲ ଭାବରେ ଭାଜିବେ ପିଆଜ। ପିଆଜ ଦେଖନ୍ତୁ, ତେଜପତ୍ର ଦେବାକୁ ମନ ନଥିଲା ମୋର, ତେଣୁକରି ତେଜପତ୍ର ଦେଖନ୍ତୁ ଟିକେ ତେଲ ସାଇଡ଼୍ କରି ତେଜପତ୍ର ମୁଁ ଦେଇଦେଲି। ତ ତେଜପତ୍ର ଏମିତି ଆପଣ ଦେଇଦେବେ। ତେଜପତ୍ର ହେଇଯାଇଛି। ତ କ'ଣ ପିଆଜକୁ ତାକୁ ଭାଜିବା ଟିକେ ଛାଡ଼ି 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 କରି ପିଆଜକୁ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ତ ଆମେ କ'ଣ କରିବା, ତା ଦେହରେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ଦେଖନ୍ତୁ, ଅଦା ହାଫ୍ ଇଞ୍ଚର ମୁଁ ନେଇଛି, ରସୁଣ 2ଟା ବଡ଼ ସାଇଜ୍ର। ତ ତେଣୁକରି ୟାକୁ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲେ, ତାକୁ କ'ଣ କରିବା, ଆମେ ଦେଇଦେବା। ତାକୁ କ'ଣ କରିବା, ଆମେ ପିଆଜ ଭାଜିଲା ପରେ ତାକୁ ପକାଇ ଦେଇକି ତାକୁ ବି ଆମେ ଭାଜିବା ଏମିତି, ଯେପର୍ଯ୍ୟନ୍ତ ମସଲାଟି ଭଲ ଭାବରେ ନ ହେଇକି ତେଲ ଯେତେ ଯେପର୍ଯ୍ୟନ୍ତ ନ ବାହାରିଛି। ତ ତାକୁ ଆମେ ଏମିତି ଭଲ ଭାବରେ ଟିକେ ପିଆଜ ସହିତ ମସଲାଟିକୁ କଷିବା, ଛାଡ଼ି ଛାଡ଼ି ଟିକେ କଷିବା। ଦେଖନ୍ତୁ ଏମିତି। ତ ଆମେ କ'ଣ କରିବା, ଦେଖନ୍ତୁ ଏଇଠି ହଳଦୀ ଦେଇଦେବା ଟିକେ, ହଳଦୀ ଦେବା ଆମେ ଦେଖିକି। ତାପରେ ଦେଖନ୍ତୁ, ଜିରା ଗୁଣ୍ଡ ମୁଁ ନେଇଯାଇଛି 2 ଚାମଚ। ଏଠି କ'ଣ କରିବା ଆମେ, ଛୋଟ ଚାମଚ ଅଛି, ଜିରା ଗୁଣ୍ଡ 2 ଚାମଚ ଦେଲେ। ଧନିଆ ପାଉଡ଼ର ବି ନେଇଯିବା ଆମେ ଏଇଠି ସେ 2 ଚାମଚ। ଲଙ୍କା ଗୁଣ୍ଡ ଆମେ ନେବା। ତ ସବୁ 2 2 ଚାମଚ, ଯେହେତୁ ଛୋଟ ଚାମଚ ଅଛି, ତ ସବୁ 2 ଚାମଚ। ତାକୁ ଆମେ କ'ଣ କରିବା, ତାକୁ ଗ୍ୟାସ୍ଟିକୁ ସିମ୍ରେ ରଖିଥିବେ, ନହେଲେ ମସଲା ପୋଡ଼ିଯିବ। ତାକୁ ଏମିତି ହାଲକା ଭାବରେ ଆମେ କ'ଣ କରିବା, ମସଲାକୁ କଷିବା। ଦେଖନ୍ତୁ ଏମିତି ତ ଶୁଖିଲା ହେଇଯାଇଛି, ତ ତେଣୁକରି ଏମିତି ଟିକେ ଶୁଖିଲା ଶୁଖିଲା କଷିବା। ତାପରେ କ'ଣ କରିବା, ଆମେ ଟମାଟର ଗ୍ରାଇଣ୍ଡିଙ୍ଗ କରିକି ରଖିଛି ମୁଁ ଏଠି ଦେଖନ୍ତୁ, ତ ତାକୁ ଆମେ ଦେଇଦେବା। ଟମାଟର ଗ୍ରାଇଣ୍ଡିଙ୍ଗ କଲେ ବହୁତ ଭଲ ଲାଗିବି, ତାର ଗୋଟେ ଫ୍ଲେଭର୍ ଗୋଟେ ଅଲଗା ପ୍ରକାର ଆସେ। ତେଣୁକରି ଟମାଟର ଗ୍ରାଇଣ୍ଡିଙ୍ଗ ହେଇଥିବା ଟମାଟର ଦେଇକି ଏମିତି ତାକୁ ଭଲ ଭାବରେ କଷିବେ। ସବୁ ମସଲା ଟମାଟରକୁ ଏମିତି ଭଲ ଭାବରେ କଷିବେ ଯେପର୍ଯ୍ୟନ୍ତ ତେଲ ବାହାରିବ ମସଲାରୁ। ତ ଏମିତି ଦେଖନ୍ତୁ, ଟିକେ ଟିକେ ଲାଗୁଛି ତେଲ ଛାଡ଼ିଲା ଭଳିଆ। ତ କ'ଣ କରିବା, ଆମେ ଲୁଣ ଦେବା। ଆମେ ଲୁଣ ଏଇଠି ଦେଇଦେବା ମସଲାରେ। ମସଲା ଲୁଣ ଦେଇସାରିଲା ପରେ ଆମେ କ'ଣ କରିବା, ମସଲା ଆଉ ଲୁଣକୁ ଗୋଳେଇବା। ଦେଖନ୍ତୁ, ଏମିତି ଗୋଳେଇବେ ଏପଟ ସେପଟ କରିକି। ତ ଆମେ କ'ଣ କରିବା, ଆଳୁ ଆଉ ଛତୁକୁ ଦେଇଦେବା।
ଦେଖନ୍ତୁ, ଛତୁ ଟିକେ ବି ଏମିତି ଆମର ଟିକେ ବି କେନକେନା ହେଇନି, କେତେ ସୁନ୍ଦର ଭାବରେ ଅଛି। ଛତୁ ଆଉ ଆଳୁକୁ ଦେଇଦେବା। ଆପଣଙ୍କୁ ନଦେଲେ ଆଳୁ ସ୍କିପ୍ କରିପାରିବେ, ଖାଲି ଛତୁ କରିପାରିବେ, କିନ୍ତୁ ସେମିତି ସେମ୍ ପ୍ରୋସେସ୍ରେ ହିଁ କରିବେ। ଛତୁ ଆଉ ଆଳୁ କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଯାଇଛି। ତ ତାକୁ ଦେଖନ୍ତୁ, ବହୁତ ଭଲ ଭାବରେ ଏମିତି କଷିବେ, ଏମିତି ଟିକେ ଛାଡ଼ି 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 ଟିକେ କଷିବେ ଏମିତି। ଏମିତି କଷିବେ। ଦେଖନ୍ତୁ, ଛାଡ଼ି ଛାଡ଼ି କେତେ ସୁନ୍ଦର। ଆମେ କ'ଣ କରିବା, ସେ ପାଣି ଅଛି, ଗରମ ପାଣି ଦେବା। ସେଇ ପାଣି ଦେଖନ୍ତୁ, ଛତୁ ପାଣି ଥିଲା, ମୁଁ ତାକୁ ଦେଇଦେଇଛି। ଛତୁ ଭାଜିଲା ବେଳେ ପାଣି ବାହାରିଥିଲା, ତାକୁ ରଖିଦେଇଥିଲି, ସେଇ ପାଣି ଦେଇପାରିବେ ଆପଣ। ସେଇ ପାଣି ଛାଣିଥିଲେ ସେ ପାଣି ଦେଇଦେବା। ଆଉ ପାଣି ଫୁଟେଇକି ରଖିଦେବାକୁ ଦେବେ। କେତିକି ଆପଣ ଗ୍ରେଭି ରଖିବେ, ଝୋଳ ରଖିବେ, ଆପଣ ଦେବେ। ଦେଖନ୍ତୁ, ଏବେ କ'ଣ କରିବା, ଆମେ ଛତୁ ଆଳୁକୁ ଟିକେ ଘୋଡ଼େଇ ଦେବା। ଆମେ ଏମିତି ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଏଇଟା ଫୁଟି ଆସିଛି ମସଲା। ତାକୁ ଏମିତି ଦେଖନ୍ତୁ ଭଲ ଭାବରେ ଗୋଳେଇବା। ତା ଦେହରେ ଆମେ କସ୍ତୁରୀ ମେଥି ଦେଇଦେବା, ଗରମ ମସଲା ବି ଦେଇଦେବା। କସ୍ତୁରୀ ମେଥି, ଗରମ ମସଲା ଦେଇଦେବା। ଦେଲା ପରେ ତାକୁ ଆମେ କ'ଣ କରିବା, ଭଲ ଭାବରେ କଷିବା ମସଲାକୁ, ଛତୁକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ଏମିତି ତାକୁ ଆମେ କଷିବା। ଏବେ ଖୋଲା ଟିକେ କରିବେ। ଦେଖନ୍ତୁ, ହେଇଯାଇଛି କେତେ ସୁନ୍ଦର ଭାବରେ। ଆଉ ଘୋଡ଼େଇବେନି, ମସଲା ଗନ୍ଧ ପଳେଇବ। ତ ତେଣୁକରି ଖୋଲା ଟିକେ ତାକୁ ଏମିତି ଭଲ ଭାବରେ କଷିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଆପଣମାନେ ଛତୁ ମସଲା କରିକି ଏମିତି ଖାଇବେ। ତାକୁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିବା ଆମେ। ଦେଖନ୍ତୁ, ଯାହାକୁ ଦେବେ ଏମିତି ଧନିଆ ପତ୍ର ଦେଇକି ଦେବେ। କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଛି। ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଛତୁ ମସଲାରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ମୁଁ ନୂଆ ନୂଆ ରେସିପି ଏମିତି ଆଣିବି ଆପଣମାନଙ୍କ ପାଇଁ। ତ ରହୁଛି, ଜୟ ଜଗନ୍ନାଥ।